ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ତାଳ। ଦେଖନ୍ତୁ କେମିତି ହେଇଛି। କୁଟି ସାରିକି ଆମର ଏବେ ଚଲା ଚାଲିଛି। ଦେଖନ୍ତୁ ତ, ଦେଖନ୍ତୁ ଏବେ ଆମର କେମିତିକା ପନିକିରେ ତାଳ ଟାଙ୍କୁଟାକୁ କେମିତି ଖଙ୍କା ଚାଲିଛି। ଦେଖନ୍ତୁ, ପୁରା ଚୁପୁଡ଼ା ହେଉଛି। ଆଉ ଯୋଉ ହାତର ଘାଣ୍ଟି ଖୋଲିଲେ ଆମର ଚୁପୁଆ ରହିଯାଏ। ଆଉ ଦେଖନ୍ତୁ, ଏବେ ତାକୁ ପୁଣି କଦଳୀ ପତ୍ର ଢାଙ୍କି ଦିଆହେଇଛି। ଏବେ ପୁଣି ସେଇ ନିଆଁକୁ ତା ଉପରେ ଦେଖନ୍ତୁ ଦିଆଯିବ। ତ ତଳୁ ନିଆଁ ଅଛି ପ୍ରେସର, ଉପରୁ ନିଆଁ ପ୍ରେସର, ତାପରେ ପୁଣି ଚୁଲିରେ ବସେଇକି ଜଳାଯିବ। ହେ ଗାଇସ୍, Jay Jagannath, welcome to my new blog. ତ ଗାଇସ୍, ଆଜି ସକାଳୁ ସକାଳୁ ଉଠିକି ଦେଖିଲାକୁ ସକାଳୁଠୁ ଆଜି ବର୍ଷା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ତାର ପୁରା ଝିପିରି ଝିପିରି ହଉ, ଜୋର ହବାର ନାହିଁ, ଧୀରେ ହବାର ନାହିଁ, ତାର ଗୋଟେ ଟିପର ହେଇଥାନା କିଛି। ଆମର କୁକୁଡ଼ା ଗୋରୁ କ'ଣ ଖାଇବେ ସବୁ ଦେଖନ୍ତୁ କେମିତି ଉଦା ହେଇକି ଘୁରି ବୁଲିଛନ୍ତି ସବୁ। ବର୍ଷାଟାରେ ଏବେ ଚତୁର୍ମାସ ଆଇଲା, ଡେଲି ଡେଲି ବର୍ଷା ହେବ, ଆଉ କହିତେ ନାହିଁ। ତ ସେ ବର୍ଷା ପାଗରେ ଆଜି କେଣେ ଯାଇ ହେଲା ନାହିଁ ବି, ବିଲକୁ ବି ଆଜି ଯାଇ ହେଲା ନାହିଁ। ଏତେ ବର୍ଷାରେ ଯେଉଁମାନେ ଉଦା ହେଇଯିବ, ସେଥିପାଇଁ ଆଜି ଯାଇନି। ତ ଆଜି ଭାବିଛେ ଆମେ, ଆପଣମାନେ ଜାଣିଛନ୍ତି ତ ଏବେ ତାଳ ପାଚିଲାଣି। ତ ସେଇ ତାଳ କାଲି ଆମେ ଦୁଇଟା ଆଣିଥିଲେ, ତ ସେଇଗୁଡ଼ାକୁ ଆମେ ଆଜି କେମିତି ପୋଡ଼ିକି ପିଠା ପ୍ରସ୍ତୁତି କରିବା। ମେଘ ପାଗରେ ଘରେ ଅଛି, ଆମେ ମା କହିଲି ଚୁନା କୁଟିକି ଏବେ ତାଳରେ ପୋଡ଼ା ପିଠା ପ୍ରସ୍ତୁତି କରିବା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ତାଳ। ଦେଖନ୍ତୁ କେମିତି ହେଇଛି, ପୁରା ପାଚିକି ଦେଖନ୍ତୁ ପୁତୁଲ ପୁତୁଲ, ପୁରା ଆଙ୍ଗୁଳି ଗଳି ଯାଉଛି। ଦେଖନ୍ତୁ, ଖେଞ୍ଚି ଦେଲା। ମାଇନା ଖୋଲିବୁ ନା?
ଏଇନା ଖୋଲିବନି, ତରକାରୀ ଫରକାରୀ ରାନ୍ଧିଛନ୍ତି।
ହଁ ନା, ତରକାରୀ ଏକା ରାନ୍ଧି ସାରିନେ ତାପରେ ଯାଇ ଖୋଲିକି କରିବା। ତ ଏବେ ତାହେଲେ ପାଣିଲ ପକେଇଦେ, ବତୁରି ଯିବ ପୁରା।
ପାଣି ପକେଇ ଦବୁ, ବତୁରି ଯିବ କି ସେ ଚାଉଳ ନା।
ନା, ଶୀଘ୍ର ଟିକେ ନରମ ହବ, ପନିକିରେ ଖୋଲିଦେବ।
ହଁ, ଏଇଟା କି ସବୁ ବୋର ବୋର ହେଇଯିବ ନା।
ତ ଏବେ ଆମର ପଳେଇ ଆସିଛୁ ଚୁନା କୁଟିବା ପାଇଁ। ଦେଖନ୍ତୁ, ଚାଉଳ ଏଇଠି ଆମର ଶୁଖା ହେଇଛି, ତ ନେଇଯାଇଛି ମୁଁ ଆମର ଦେଖନ୍ତୁ ଗ୍ରାଇଣ୍ଡରରେ। ଏବେ ଆମର କୁଟିବା ଷ୍ଟାର୍ଟ କରିଦେବା। ତ ଚୁନା କୁଟି ସାରିଲା ପରେ ତାପରେ ଆମର ତାଳ ଖଙ୍କା ଯିବ। କୁଟି ସାରିକି ଆମର ଏବେ ଚଲା ଚାଲିଛି। ଦେଖନ୍ତୁ, ତ ଏବେ ଫାଇନାଲି ଦେଖନ୍ତୁ ଆମର ଚୁନା କୁଟା କମ୍ପ୍ଲିଟ୍ ହେଇଛି। ତ ଏବେ ଆମେ ତାଳ ନେଇକି ଆସିକି ପହଞ୍ଚି ଯାଇଛୁ ଖାଙ୍କିବା ପାଇଁ। ଦେଖନ୍ତୁ, ଆମର ଭଙ୍ଗା ଚାଲିଛି। ସେଇଟା ଭାଙ୍ଗିକି ପନିକିର ରେଙ୍କିକି ଏଇଠି ଆମର ରଖାଯିବ। ଦେଖି, ଏଇ ମାଧ୍ୟମରେ ଚୁପୁଡ଼ି ଦେଲେ ପୁରା ସିଠା ଗୁଡ଼ା ଅଲଗା ହେଇଯିବ। ଦେଖିବ କେମିତି ପୁରା ଚୁପୁଡ଼ା ଯିବ। ଏବେ ଦେଖନ୍ତୁ, ଆମର ଖଙ୍କା ଯିବା ପାଇଁ ଛଡ଼ା ଚାଲିଛି। ତାହେଲେ ଚୁପା ଖାଙ୍କି ଦେଲେ ହବନି ନା। ତାପରେ ଆମର କେମିତିକା ପନିକିରେ ତାଳ ଟାଙ୍କୁଟାକୁ କେମିତି ଖଙ୍କା ଚାଲିଛି ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଖଙ୍କା ସରିଯାଇଛି। ଏବେ ସେ ଜାଲିକି ନେଇଯାଇଛେ। ତ ଏଇ ଜାଲିରେ ଦେଖିବେ କେମିତିକା ପୁରା ଚୁପୁଡ଼ା ଯିବ, ତା ସିଠା ଗୁଡ଼ା ପୁରା ବାହାରି ଯିବ। ଏ ସିଠା ଗୋଟେଇ ଦେ ତ ଟିକେ। ଏଇଗୁଡ଼ା, ଏଇ ଯୋଉ ସିଠା ଗୁଡ଼ା ଦେଖିବେ କେମିତି ବାହାରିବ ପୁରା। ଦେଖନ୍ତୁ, ଏଇଗୁଡ଼ା ପାରୁ କୁହନ୍ତି। ତ ଦେଖନ୍ତୁ କେମିତିକା ହେଇଛି। ଏମିତି ସିଠା ଆପଣମାନେ କେବେ ଖାଇଛନ୍ତି? ଦେଖନ୍ତୁ ଏମିତି। ଦେଖନ୍ତୁ କେମିତିକା ପୁରା ଚୁପୁଡ଼ା ହଉଛି। ଆଉ ଯୋଉ ହାତର ଘାଣ୍ଟି ଖୋଲିଲେ ଆମର ଚୁପୁଡ଼ା ରହିଯାଏ। ଏଇ ଯୋଉ ଜାଲିରେ ଖୋଲିଦେନେ ମୁଟେ ଆମର ଆଉ ଚୁପୁରା ରହିବନି।
ରସୁଣ ପୁରାର।
ଏବେ ଆମର ଏତିକି ମଣ୍ଡିର ହିଁ କରାଯିବ। ଏବଂ ଚିନି, ନଡ଼ିଆ, ବାଦାମ ମଞ୍ଜି ସବୁ ପକାଯିବ। ଏତିକି ହବ ନହେଲେ?
ହଁ, ସେତିକି।
ଏବେ ଆମର ଚୁନା ବି ପକାଯିବ। ହେଇଯିବ, ସେତିକି ଥାଉ। ଦେଖନ୍ତୁ, ଏବେ ଆମର ଚୁନା ସବୁ ପଡ଼ିଯାଇଛି। ପରେ ଟିକେ ବାଦାମ ମଞ୍ଜି ଆଉ ନଡ଼ିଆ ପଡ଼ିବ ଗୋଳେଇ ସାରିଲା ପରେ। ତ ଫାଇନାଲି ଦେଖନ୍ତୁ, ଆମର ପୁରା ଗୋଳେଇକି ଏବେ ପିଠଉ ରେଡି ହେଇଯାଇଛି। ଆକୁ ଆଉ କିଛି ସମୟ ଛାଡ଼ିଦବା ନା ଏବେ କରିବା?
ହଁ, କିଛି ସମୟ ଛାଡ଼ି ଦେଇକି ତାପରେ କରିବ।
କିଛି ସମୟ ଛାଡ଼ିଦେଲା ପରେ ଦେଖିବ କେମିତି ପୁରା ଫୁଲି ଯାଇଥିବ। ତ ସେତେବେଳେ ଆମର ପ୍ରସ୍ତୁତି କରିବା। ଆମର ଏବେ 2-3 ଘଣ୍ଟା ଛାଡ଼ିଦେଲା ପରେ ପିଠଉ ଦେଖନ୍ତୁ ପୁରା ଫୁଲି ଯାଇଛି। ତ ଏଇଟାରେ ଆମର ପୋଡ଼ା ପିଠା କରାଯିବ। ଦେଖନ୍ତୁ, ସେଥିପାଇଁ ଆମର ନେଇଛେ ତଳେ ନିଆଁ, ତାପରେ ଦେଖନ୍ତୁ କଦଳୀ ପତ୍ର ରଖାହଉଛି। ତ କଦଳୀ ପତ୍ର ରଖିକି ତାପରେ ପୁଣି ଭଲ କଦଳୀ ପତ୍ର ଦିଆଯିବ ନା କ'ଣ? ହଁ।
ହଁ, ଆଉ ଭଲଟା ନଦେନେ
ନହେଲେ ସବୁ ବୋହିଯିବ। ଆହାରି ଉପରେ ଆମର ଏଇ ପିଠଉ ଗୁଡ଼ାକୁ ଢଳାଯିବ।
ଦେଖନ୍ତୁ କେମିତି ଢଳାଗଲା ଏବେ। ଏଇ ଟାଇପ୍ର ତାହେଲେ ଆମର ପୋଡ଼ା ପିଠା ପ୍ରସ୍ତୁତି ହୁଏ ନା? ଦେଖନ୍ତୁ, ହେଇଗଲା। ତଳେ ଅଛି ନିଆଁ ଆଉ ଆମର କିଛି କଦଳୀ ପତ୍ର, ପୋଡ଼ିବନି ବୋଲି ପତ୍ରଟା। ଉପରେ ଆମର ନେଇଯାଇଛି ପୁରା ପିଠଉ ଗୁଡ଼ାକୁ। ଆଉ ଦେଖନ୍ତୁ, ଏବେ ତାକୁ ପୁଣି କଦଳୀ ପତ୍ର ଢାଙ୍କି ଦିଆହେଇଛି। ଏବେ ପୁଣି ସେଇ ନିଆଁକୁ ତା ଉପରେ ଦେଖନ୍ତୁ ଦିଆଯିବ। ତ ତଳୁ ନିଆଁ ଅଛି ପ୍ରେସର, ଉପରୁ ନିଆଁ ପ୍ରେସର, ତାପରେ ପୁଣି ଚୁଲିରେ ବସେଇକି ଜଳାଯିବ। ଦୁଇ ବାଟୁ ତିନି ବାଟୁ ପ୍ରେସର ହେଲେ ପୁରା ପୋଡ଼ିଯିବ, ପୁରା ଭଲ କି ସିଝିଯିବ। ଏବେ ଚୁଲି ଜଳିବା ଷ୍ଟାର୍ଟ ହେଇଛି। ପାଖାପାଖି ହେଇତେ ହେଇତେ କେତେ ଘଣ୍ଟା ଲାଗିବ ମା? ଘଣ୍ଟେ 2 ଘଣ୍ଟା ଲାଗିଯିବ ନୁହେଁ କି?
ହଁ, ଘଣ୍ଟେ ଖଣ୍ଡେ ଲାଗିବ ଆଉ।
ତ ଏବେ ଆମର ହେଇଯାଇଛି, ଏବେ ତାକୁ ଖୋଲା ଚାଲିଛି। ତ ବହୁତ ଜୋର ତତଲା ହେଇଛି ନୁହେଁ କି? ସେଥିପାଇଁ ଦେଖନ୍ତୁ
ଖୋଲିବୁ ପାଉଁଶ ତାତିଛି, ସାଙ୍ଗେ ସାଙ୍ଗେ ଖୋଲି ହବ ନା।
ତା ଉପରୁ ଧରିକି କଥା ନ ଉଠେଇଦେ।
ତଳ ପାଉଁଶ ଫେର ପୋଡ଼ିଯିବନି କି?
ଓହୋ, ଦେଖନ୍ତୁ, ଏକାଥରେ ଢଳା ହଉଛି ଆମର, ତାପରେ ଦେଇ ବାହାରିବ। ହଁ, ତାଉ ହେଇଛି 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 ହେଇଛି। ହଁ, ତାତିଗଲା ବହୁତ ଜୋର। ଦେଖନ୍ତୁ, ପିଠାଟା ପୁରା ମୁଟେ ପାଉଁଶ ଲାଗିଲା ହିଁ କେମିତି ହେଇଛି ଦେଖନ୍ତୁ। ପୁରା ହଳଦିଆ, ପୁରା ସିଝିକି ରେଡ଼ି ହେଇଯାଇଛି ଏବେ ଆମର। ଖାଲି ତାତିଛି ବହୁତ ଦୂର, ଧରି ହଉନାହିଁ। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଟେଷ୍ଟ କରିବା କେମିତି ଲାଗୁଛି, ନାଇଁ? ତ ଦେଖନ୍ତୁ, ଏବେ ଆଣିକି ଆମର ଭାଙ୍ଗି ଦେଇଛେ। ତ କେମିତି ଲାଗୁଛି ଟେଷ୍ଟ କରିବା। ଦେଖନ୍ତୁ, ଆଣିତେ ଆଣିତେ ରାତି ହେଇଗଲା। ନେ ମା, ଖା। ଆମେ ସବୁ ଖାଇଦେମି, ସରିଯିବ ଯା। ତା ଭିତରଟା ସିଝି ଯାଇଛି ନା? ସିଝି ଯାଇଛି। କେମିତି ଲାଗୁଛି ବାପା? ଟିକେ ନେଇକି ଖାଉଛନ୍ତି ବାପା। ମିଠା ହେଇଛି ନା ହେଇନାହିଁ? ହେଁ।
ମିଠା ହେଇଛି।
ଛଡ଼ାଅ ପଥରଟା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଆମର ଚିନି ପକେଇଦେଲେ ଯୋଉ ଅଧିକ ଟିକେ ମିଠା ଲାଗିଲା। ଯାହା ହଉ ମା, ଚିନି ନ ପକେଇଥିଲେ ମିଠା ଲାଗିନଥାନ୍ତା ନାଇଁ କି?
ଅଳ୍ପ ମିଠା ହେଇଥାନ୍ତା ଆଉ।
ଅଳ୍ପ ମିଠା ଲାଗିଥାନ୍ତା।